ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ରୀତା ନାୟକ, ସିଦ୍ଧେଶ୍ୱର କଲେଜର ପ୍ରିନ୍ସିପାଲ।
ମ୍ୟାଡ଼ାମ୍, ଯେଉଁ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କଲେଜର ଅବ୍ୟବସ୍ଥା ନେଇକି ଷ୍ଟ୍ରାଇକ୍ କରିଛନ୍ତି, କ'ଣ?
ସିଏ NCC କାଲି ସିଲେକ୍ସନ୍ ହେଲା ତ, 7 ବାଟାଲିୟନ୍ ଆମର ଭଦ୍ରକରୁ ଆସିଥିଲେ। ସେମାନେ 2 ଜଣ ଷ୍ଟାଫ୍ ଆସିଥିଲେ, ସିଲେକ୍ସନ୍ କଲେ। ଏମାନେ ଆଡ଼ମିସନ୍ ଚାଲିଛି ତ କାହିଁକି କଲେ ବୋଲିକି ସେମାନେ କମ୍ପ୍ଲେନ୍ କରୁଛନ୍ତି।
ନା, ସେମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି ଯେଉଁ କଲେଜ କ୍ୟାମ୍ପସ୍ ପୁରା ଅସୁରକ୍ଷିତ ଅବସ୍ଥାରେ ରହିଛି, ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିଛି, କେଉଁଠି ମାନେ ପାଇଖାନା ପାଣି ଆସୁଛି, କେଉଁଠି ଦୁନିଆ ଅପରିଷ୍କାର ହୋଇ ପଡ଼ି ରହିଛି, ପିଲାମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ନାହିଁ, ସେ ବର୍ତ୍ତମାନ ବର୍ଷା ଦିନ ତ ସେଥିପାଇଁ ଅସୁବିଧା ହେଇଛି। ଧୀରେ ଧୀରେ ସେଟା ସମାଧାନ ହେଇଯିବ।
ଡ୍ରେନ୍ ଗୁଡ଼ା ଆମେ ଦେଖିଲୁ ଭର୍ତ୍ତି ହେଇକି ରହିଛି, କାହିଁକି ପରିଷ୍କାର ତ ଡେଭଲପମେଣ୍ଟ ଫି ପିଲାମାନେ ଦେଉଛନ୍ତି, ସେଗୁଡ଼ା ଆପଣ କଲେଜ
ହଁ ଯେ, ସେଟା ତ ଗୋଟେ ଦିନର କଥା ନୁହେଁ, ଆସ୍ତେ ଆସ୍ତେ ସେଟା ସମାଧାନ କରିଦେବେ।
ପୁରା ଅପରିଷ୍କାର ପରେ କେବେ ବି ତାକୁ ସଫା କରାଯାଏନି, କେବେ ବି ସଫା ମୁଁ ଯାହା ଦେଖିଲିଣି ଆପଣ, ମୁଁ ଯାହା ଦେଖ, ଆମେ ଯାହା ଅନୁମାନ କରିକି ଆସିଲୁ, ପ୍ରାୟ 2 ବର୍ଷ ପାଖାପାଖି ସଫା କରାଯାଏ ନାହିଁ।
ନାଇଁ, କରାହେଇଥିଲା।
ପାଣି କାହିଁକି ପାଣି କାହିଁକି ନିଷ୍କାସନ ହେଇପାରୁନି?
ଅନେକ ଜାଗାରେ ପାଇପ୍ ୱାରିଂ ସବୁ ଭାଙ୍ଗିଗଲାଣି।
ସେଟା ତ ମୁଁ କହିପାରିବିନି ଯିଏ।
ଆପଣ ପ୍ରିନ୍ସିପାଲ କହିପାରିବେନି?
ନା, ମୁଁ ତ ଏବେ ରହିଲି।
ଆପଣ ତଦାରଖ କରନ୍ତି ତ?
ହଁ।
ତଦାରଖ କରନ୍ତି? କ'ଣ ତଦାରଖ କରନ୍ତି?
ସବୁ ଯାହା ପିଲାମାନେ କମ୍ପ୍ଲେନ୍ କରିଥିଲେ, ମୁଁ ଧୀରେ ଧୀରେ ସବୁ ସଲ୍ଭ କରିଛି।
କେବେ ସଲ୍ଭ କରିବେ?
କରିଛି, କରିବି।
କେବେଠୁ ଆପଣ ତ ଚାର୍ଜ ନେଲେଣି?
ମୁଁ ନେଇଛି 1/12/23।
1/12/23, ପାଖାପାଖି 9 ମାସ 10 ମାସ ହେଇଗଲାଣି। ଆପଣ କେତେ ଥର ସଫା କରୁଛନ୍ତି ସେ ଜାଗା ସବୁ? ତଦାରଖ କରୁଛନ୍ତି, କେତେ ଥର ସଫା ହେଇଯାଏ ଜାଗା?
ଏବେ ତ କରୁଛି ଲୋକମାନଙ୍କୁ ଡାକିକି।
ଏବେ କରୁଛନ୍ତି ମାନେ ଅଳିଆ ଆବର୍ଜନା ପିଲାଙ୍କ ଷ୍ଟ୍ରାଇକ୍ ଦେଖି କରୁଛନ୍ତି?
ନାଇଁ। ନା।
ଆଉ
ମାନେ ପୂର୍ବରୁ କରାହେଇଛି, ମାସେ ହେଲାଣି ସଫା ଚାଲିଛି।
ଯେଉଁ ଭଳି ପାଣି ଯେଉଁ ଭଳି ପାଣି ସେଠି ଜମା ରହିଛି, ସେଟା ଏ ଗୋଟେ ମାସର ନୁହଁ, ପାଖାପାଖି ଗୋଟେ ବର୍ଷର ପାଣି ସେଠି ଅପରିଷ୍କାର।
ତାପରେ ବର୍ଷା ତାପରେ ବର୍ଷା ହଉଛି। ନାଇଁ, ଏଇଟା ଏଇ ବର୍ଷା ପାଇଁ ହିଁ ଜମିଛି।
ଏଇ ଯେଉଁ ଆମେ ଦେଖୁଥିଲୁ ପିଲା ଯେଉଁ ହଷ୍ଟେଲର ଯେଉଁ ବାଥରୁମ୍ ପାଇପ୍ ପାଣି ପାଇପ୍ ଫାଟିକି ପ୍ରଥମ ସେ ଅପରିଷ୍କାର ସବୁ ସେ ପୁରା ହଷ୍ଟେଲ ସାମ୍ନାରେ ପଡ଼ୁଛି, ଦୁନିଆ ଦୁର୍ଗନ୍ଧ ହେଉଛି, ଘାସ ହେଉଛି, ଆମେ ସେଠି ରହିପାରୁନୁ, ପିଲାମାନେ କ୍ଲାସ୍ କରୁନାହାନ୍ତି, କ୍ଲାସ୍ ବାହାରକୁ ପଳେଇ ଆସୁଛନ୍ତି ସବୁ।
ନାଇଁ, ସେଟା ଧୀରେ ଧୀରେ କରାଯିବ।
କେବେ କରାଯିବ? ଧୀରେ ଧୀରେ କରାଯିବ, କେବେ କରାଯିବ?
ଏଇ ତ ଏଇ ଚାଲିଛି କାମ, ୱାଇଫାଇ କାମ ବି ଚାଲିଛି।
ପିଲାମାନେ ପଳେଇଗଲା ପରେ ହବ? ନା ପିଲାମାନେ କଲେଜ ଛାଡ଼ି ସାରିଲା ପରେ ହବ ନା ପିଲାମାନେ ଆପଣ ଚାହୁଁଛନ୍ତି କଲେଜ ପିଲା ନ ଆସନ୍ତୁ?
ନାଇଁ। ବର୍ଷା ଟିକେ ଛାଡ଼ିଗଲା ପରେ ଆମେ ସଫା କରିବୁ।
ଦେଖନ୍ତୁ, ଅମର୍ଦ୍ଦା ସିଦ୍ଧେଶ୍ୱର କଲେଜ ଗୋଟେ ଅସ୍ତିତ୍ୱ ଥିଲା, ବର୍ତ୍ତମାନ ଆପଣଙ୍କ ସମୟରେ ଅସ୍ତିତ୍ୱ ହରାଇ ବସୁଛି, କ'ଣ କହିବେ ନେଇକି?
ମୁଁ ସେଟା କହିପାରିବିନି।
ଆଚ୍ଛା ମ୍ୟାଡ଼ାମ, ଦେଖିବା ପାଇଁ ଗଲେ NCC ଆପଣ ସ୍କୁଲ ହେଇପାରିଲା କାହିଁ?
ଏଇ ଯୋଉ
ମାନେ କ'ଣ ଅଲଗା କଲେଜରେ କ'ଣ ନାହିଁ, ପଡ଼ିଆ ନାହିଁ?
ପାଣି ଜମିଛି।
ପାଣି କ'ଣ ପାଇଁ ଜମିଲା?
ପାଣି କରାହେଇଥିଲା, ଏଇ ଯୋଉ ବର୍ତ୍ତମାନ ଯୋଉ ଆମର ଥିଲା ଫଙ୍କସନ୍ ସବୁ, ନୂଆ କାର୍ଯ୍ୟକ୍ରମ ଚାଲିଥିଲା, ସେତିକିବେଳେ ସଫା କରିଥିଲା।
ନୂଆ କାର୍ଯ୍ୟକ୍ରମ ଗୋଟେ ବର୍ଷ ଗଲାଣି।
ନା।
ନଭେମ୍ବର, ନୂଆ କାର୍ଯ୍ୟ ନଭେମ୍ବର ମାସ ଯାଇଛି।
ଫେବୃଆରୀ ମାସରେ ଆମର ସବୁ କାମ ହେଇଥିଲା।
ପଡ଼ିଆ ତ ପଡ଼ିଆ ବର୍ତ୍ତମାନ ଅପରିଷ୍କାର ହେଇକି ଯାହାକି ସାପ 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 ମାନେ ନାହିଁ, କଣ କଲେନି?
ପଡ଼ିଆ ସଫା ହେଇଥିଲା। ପଡ଼ିଆ ସଫା ହେଇଥିଲା। ନା।
ଏଇ ଯୋଉ 5T କାମ ଯୋଉ ହୋଇଥିଲା, ଯୋଉ ବାଥରୁମ୍ ହେଇଥିଲା, ସେ ପାଣି ତ ନାହିଁ, ବାଥରୁମ୍ ପରିଷ୍କାର ହେଇନାହିଁ, କିନ୍ତୁ ମାନେ ଜାଳେଣୀ କାଠ ରଖାଯାଇଛି।
ସେଟା ତ ସେମାନେ ଚାବି ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ କଣ କରିବୁ?
ଦାୟିତ୍ୱଟା କାହାର? କାହିଁକି ଆପଣ କଲେନି?
ସେମାନେ ଦେବେ ନା।
କିଏ କଲାନି?
ତାଙ୍କର କମ୍ପ୍ଲିଟ୍ ତାଙ୍କର ଯେଇ।
କାହିଁକି କଲେନି ଆପଣ ସେ ତଦାରଖ କରୁଛନ୍ତି?
ଆମେ ତାଙ୍କୁ
ଆପଣ ଯେଇକି କନଷ୍ଟ୍ରକ୍ଟ ଆପଣ କରୁନାହାନ୍ତି, ଭିଡ଼ିଓ ଲେଟର କରୁନାହାନ୍ତି, କାହିଁକି ସେଇ ଲେଟର କରୁନାହାନ୍ତି? କାହିଁକି ଆମ ସଜାଡ଼ୁନାହାନ୍ତି? କାହିଁକି କଣ୍ଟ୍ରାକ୍ଟର ପକେଇ ରଖିଛି? ଲୋକ ତା ବିଲ୍ ବନ୍ଦ ହବ, କିନ୍ତୁ ପଇସା ନେଇଛି ନା, ପିଲାଙ୍କ ୟୁଜ୍ ପାଇଁ ସେଟା କରାହେଇଛି, କିନ୍ତୁ ପିଲାମାନେ ୟୁଜ୍ କରୁନାହାନ୍ତି ଜାଳେଣୀ କାଠ ପାଇଁ। ଆମ ସାର୍ ଯଦି କାମ ସରିନି ଆକ୍ଚୁଆଲି ଅଛି।
ପିଲାମାନେ ମେଣ୍ଟେନାନ୍ସ ଦଉଛନ୍ତି।
ତାଙ୍କୁ ତ ମୁଁ ବାରମ୍ବାର ଫୋନ୍ କରିକି କହୁଛି।
ଫୋନ୍ କଲେ ଆପଣ ଏଟା ଭେଟନ୍ତୁ ତାଙ୍କୁ ଯାଇକି, ଯଦି ସେ ଇଗ୍ନୋର କରୁନାହାନ୍ତି, ଭେଟନ୍ତୁ ତାଙ୍କୁ ଯାଇକି।